ଏଟା ନୂଆ ଗୋଟେ ରୁମ୍। ଏଥି ସବୁ ମୋର ଯେନ୍ ସାମାନ ମାନେ ସବୁ ଲକ୍ ଅଛି ଏଥିରେ ନି। ପଖାଲ ଛତି ଭଜା। ମାନେ ପଖାଲ ଖାଇବେ।
ଛତି ଭଜା ସବୁ
ଖୁରି ଆଣିଛ କେନ୍ ଛୁଆଙ୍କ ଏଇଟା? ଆଉ ତମର ଲାଗି ଖୁରି ଦେଖ। ଦେଖ। ଖୁରି।
କର୍ଲା ଭଜା। ଛତି ଭଜା ଗରମ
କର୍ଲା ଭଜା ଠୁସ୍ କର୍ଲା ଯେନ୍ ଚୋର ଚୋର କର୍ଲା ମୁଇଁ କେବେ ଖୁଜୁଥିଲି।
ଛତି ଭଜା ଗରମ କରିଦେମି।
ନାଇଁ ଗରମ କର, ଥାଉ ମା ମାନେ ଗରମ କର। ଟିକେ ଟିକେ ଜବ୍ ବୁକ୍ କରବାନି,
ନାଇଁ, ଗରମ ଟିକେ କରିବ।
ମାରୱାଡ଼ି
ଏଟା କର୍ଲା ଭଲ ନାଇଁ ଲାଗେ।
ଛଅ ଲେବୁ ତ କରାହେଇଥିଲା, ବନ୍ଦ ଥିଲା କି ନି? ତାର ବାକିଟା ସବୁ।
ବାବୁ, ଏ ବା। ଚାଲ।
ବହୁତ ଜାଗା।
କିଏ? ମୁଇଁ ଏତ୍କି ହିଁ ପଖାଲ ଖାଇମି, ଏତେ ବି ଖାଇମି, ମତେ ପୁରା ଟିକେ ବି ଭୋକ ନାଇଁ। ବୁଇରେ ବାଲା ଚନା ଖାଇଦେଲି ନା। ଜବ ନି କରୁଛି। ହଁ, ଏତ୍କି ଖାଇମି।
କାଣା କାଣା ଚାମଡ଼ି ତମେ, ଚାମଡ଼ି ନା, ଫିରି ଯା।
ଆସିଆ ନା ବି। ଆମର ବି ଯଦି ଏକ୍ଜାମ ନାଇଁ ଥିତା, ମୁଇଁ ରହେମି, ମୁଇଁ ରହେମି। ନାଇଁ ଗଲେ ମେଡାଲ କେନ ପାଇବା? କହିବ ଯେ।
କର୍ଲା ଭଜା ତ ମା ଖାଇସି ଏଇଟା। ବସ।
ହୁଁ, ହେଲାନ ଗରମ।
ବାବୁ।
ବାବୁ ଖୋଇଦ ତୁମେ ବାହାରେ, ସେ ଇନୁ ନାଇଁ ଖାଏ ବୋଲଛେ। ସେଠାନେ ବି ରନ୍ଧା ଘରେ ନାଇଁ ଖାଏ ବୋଲଛେ ସେ। ପଖାଲ, ପଖାଲ, ପଖାଲ ବି ଖା, ପଖାଲ ବି ଖା।
ପଖାଲ ବି ଖା, ପଖାଲ ଟିକେ ନାଇଁ ଖାଇଲେ ହେବାନି। ପାତଲଘଣ୍ଟା ଶାଗ ନି, ପାଖକେ ନି। ଏଠି ମିର୍ଚା ଅଛି, ଅଲଗା ଦଉଛ।
କେନ୍ତି ମିର୍ଚା ଅଛି?
ଲାଗି ଶାଗ। ସ୍ୱାମୀ ଆଶିଷ ଖାଇବା।
ଯେ ଏଇଟା ବୋଲିକରି ଖାଇଦେତେ ତମେ।
ଦେଖ, ମିର୍ଚା ଦେଖିକି ଖାଇବେ।
ଭଜା, ଠୁସ୍ କର୍ଲା ଭଜା ଖାଇଦେ, କର୍ଲା ବଢ଼ିଆ ଲାଗ୍ସି, ଦେଖ, ଖାଇଦେ। ବଢ଼ିଆ ନା?
ପାଏନ୍ ଥିଲା? ପାଏନ୍ ଥିଲା? ପଥର ପଥର ଜି ଯେନ୍ ଯାସୁ।
ମୁଇଁ ବାରିଆଡ଼େ ଯାଇଥିଲି ଯେ, ମୁଇଁ ଇନେ ଗୋଡ଼ ହାତ ଧୋଇଲି, ବାଥରୁମ୍ ଥି ଗୋଡ଼ ହାତ ଧୋଇଲି।
ବାରିଆଡ଼େ ପାଏନ୍ ଥିଲା କେଁ?
ବାରିଆଡ଼େ ପାଏନ୍ ଥିଲା କେଁ? ପଥର ପଥର ଯେନ୍ ଯାଏସନ୍। କେନାଲ ପାଏନ୍ ନାଇଁ ଥିବା।
ନାଇଁ ଥିବା। ଖରା ମାସ ଅଛି କେନ।
ଭଲ ଅଛି ଏଇଟା? ଛତି ଖା ଦେଖ, ଛତି।
ଖାମାଇ। ଲାଇ ଶାଗ ବଢ଼ିଆ ଲାଗୁଛି।
ଲାଇ ଶାଗ ଭଲ ଅଛି?
ମସ୍ତ। ମା ଖାଇଲୁ ନା?
ମତେ ଭଲ ଲାଗେ ଶାଗ ଯୋ।
ଖାଇତେ ଲାଇ ଶାଗ ଭଲ। ବାଇଗଣ ଦେଇକରି କଲର୍ ବଢ଼ିଆ ଲାଗ୍ସି।
ଲାଲି ଶାଗ ତ ହେନ୍ତା କଲର୍ ଆଇବା ଆଉ ପିଙ୍କ। ଆମର ବୁଇ ଖାଇଥିଲେ ଭଲ ଲାଗ୍ସି କେଁ ରେ? ପିଙ୍କ କଲର୍ ଆମର ବୁଇ।
ବାକି ଭଲ ଲାଗୁଛି ଏତେ।
କପଡ଼ା ସବୁ ଇନୁ ଶୁଖା ହେଇଛି। ଏତ୍କେ ଖରା ଛୁଟି ଆସିଲେ ସୁମି ଆଇଲେ ଏତ୍କେ ଇନୁ ରାନ୍ଧମୁ ଆମେ। ଚିକେନ୍ ଚୁକନା ଇନୁ ଆରାମସେ। ଆରାମସେ ରାନ୍ଧମୁ ଇନୁ ନା ବି। ଇନୁ ରାନ୍ଧମୁ ଆଉ ଇନୁ ଖାଏମୁ। ଏଟା ନୂଆ ଗୋଟେ ରୁମ୍। ଏଥି ସବୁ ମୋର୍ ଯେନ୍ ସାମାନ ମାନେ ସବୁ ଲକ୍ ଅଛେ ଏଥିରେ ନି।
ଇଟା ତ ସେନୁ ଥିଲା, ଇଟା ଘରଟା, ସେଟା କେବୁ ଥିଲା ଯେ ଏଟା ଖରାପ ନୁହେଁ, ଏଇଟା ଖରାପ।
ଏଟା ରାୟଗଡ଼ଟା, ଏଟା ପଛରଟା, ଏଟା ଆଗରଟା।
ଏଇଟା ରାୟଗଡ଼ଟା ନୁହେଁ।
ସେଟା?
ହଁ, ସେଇଟା ରାୟଗଡ଼ା।
କାଲ୍ ସକାଲୁ ସକାଲୁ ଫେରି ଉଠିକରି ଫେରି ଗଲେ କି ସେନ୍କେ, ଫେରି ପରଦିନ ସକାଲୁ ଉଠିକରି ସେନ୍କେ ଗଲେ। ତାଟା ଗୁଟେ ଆଇବାରଟା ବେକାର। ରହେବାର୍ ଥିଲେ ଗୁଟେ ଭଲ୍ ଲାଗ୍ସି। ବିହାଘର ବୋଲି ବି।
ଆମେ ତ ଆସନେ ବୋଲୁଥିଲି।
ହୁଁ?
ଆମେ ଆସନେ ବୋଲୁଥିଲି, ଯିମି ପଛେ ବୋଲୁଥିଲି।
ହଁ, ମୁଇଁ ବି ଏଥିରେ ତମର ଯିବ ଥିଲା, ମାନେ କେତେ ଫେର୍ ସୁଝେଲେ ଆସବ ବୋଇଲେ, ଛୁଟି 2 ଦିନ ହେଲା କି ନି?
ହଇରାଣ ହେଇକି କାଁ କରିବା, ଘର ବୋଲେ ଆସ।
ଆମର୍ ବୁଇକେ କାଇଁ ଝୁମରା, ବାବୁ ବି ମତେ ବି ଝୁମରା ନାଇଁ ଲାଗ୍ବା ବୋଲଛେ।
ସେ ଶୋଇବା ସେନୁ ସେ କେନାଲ ନୁ ଦେଖିଲେ କି ଏଇଟା ଆମର ଘରକେ ଆଇଲୁ ରେ ବୁଆ, ଆମର ଘରକେ, ଏଇଟା ଆମର ଘର ଆଲେ, ଆମର ଘର ଦିଶୁଛି ବୋଲୁଛୁ। ଇଏ ମାନେ ଏତ୍କି ଦୂରରୁ କେନାଲ ନୁ ମାନେ 10 ମାସ ପୁରା ହେଲାନ, 10 ମାସ। ମୁଇଁ ଥରେ ମଝା ଦେଇଥିଲି ଯେ ସେଇଦିନ ଆଇଲି ପଲାଲି, ଖାଲି ବ୍ୟାଙ୍କ କାମ ଲାଗି ଯାଇଥିଲି। ସବୁ ବାଟଟା ବି ପୁରା ସବୁ ଚେଞ୍ଜ ହେଇଗଲାନ ଏତ୍କି ଦିନ ପରେ ହେଲେ। ହଜବେଣ୍ଡ ବି ନାଇଁ ଆସୁଥାଇ, ସେ ବି କହୁଥିଲେ ବାଟେ ଇ ସବୁଆଡ଼େ ଅଲଗା ଅଲଗା ହେଇଗଲାନ ବୋଲିକି। ତାଙ୍କର ଗାନ୍ଧୀ ଛକନୁ ବି କେତେ ଜିନିଷ ବଦଲିଗଲାଣି ନାଇଁ। ହେତ୍କି ଦିନ ନାଇଁ ଆଇଲାଟା ନାଇଁ ହେବା। ଆ ମା ମୁନୁ, ଇଆଡ଼େ। ଭଲ ଲାଗୁଛି ମା? କେନ୍ତା ଲାଗୁଛି?
ବଢ଼ିଆ।
ବଢ଼ିଆ। କେବେ ଖରା ଛୁଟି ହେବା କି? ମା ସାଙ୍ଗେ ସାଙ୍ଗେ ନା ଆଇକିନି। ମାଉସୀକେ କାଁ ବୋଇଲୁ? ମାଉସୀକେ କହିଲୁ କେଁ? ବୁରୋ ମାନେ ଅଛେ ଗୁଡ଼ା ଗୁଡ଼ା। ମୁଁ ଗୋଟେ ତୁଲମି ବୋଲୁଥିଲି, ଫେର୍ ପଲେଇ ଆଇଲି। ଆଉ ଟିକେ ଗଲେ ବୁରୋ ଗୋଟେ ଦୁଇଟା ଖାଇମି।
ଏଇଟା କେନ୍ କ୍ଲିପ୍ ହେ?
ବୁରୋ କରି ଦେଖୁନ୍, କେତେଟି ବୁରୋ ଫଳିଥିଲା, ଆଉ ଗୋଟେ ଗୋଟେ ଅଛି ଖାଲି।
ହଁ, କେନେ କେନ୍ତା ଗୋଟେ ଗୋଟେ ସବୁ।
ଗଲେ ତୁଲମି, ପାଖେ ଗୋଟେ ଅଛି, ତୁଲମି ଏଟା। କାକା ବି ବୁରୋ ଆଣିଛନ୍, ଖାଇ ଦେଖମା କେନ୍ତା ଲାଗ୍ବା ଅଛି।
ବଢ଼ିଆ ଲାଗୁଛି।
ନଡ଼ିଆ ବୁରୋ ଯେନ୍ ଲମ୍ବା ଲମ୍ବାଟା କିନି, ଏଟା ଜହର ଟେଷ୍ଟ ଲାଗ୍ସି।
ହେଟା ଭଲ ଲାଗୁଛି।
ହଁ ତ କାକା, ଯେନ୍ ଲମ୍ବା ଲମ୍ବାଟା କିନି, ଏଟା ଗୋଲ ଗୋଲଟା ସେଓ ଲେଖା ଲାଗ୍ସି, କିନ୍ତୁ ଲମ୍ବା ଲମ୍ବାଟା ନଡ଼ିଆ ବୁରୋ ଯେନ୍ତା କିନି ଅଲଗା ଟେଷ୍ଟ ଲାଗ୍ସି ସେଟା।
ପାଇକ୍ କର ଗୋଟେ।
ଏଇନା ମସ୍ତ ହେଇଛି ଏଇଟା।
ସେଥର ଯେନ୍ ଅମୃତମା ଆଣିଲା, କେନ୍ତା ହେଇଗଲା କହି।
ଆଉ ଛତ ଉପରେ କପଡ଼ା ଶୁଖେଇଦେଲେ ବି ଟେନସନ୍ ନି।
ପାଏନ୍ ନାଇଁ ଛିଟିବ।
ଆଗ କପଡ଼ା ଶୁଖୁଥିବା ଉପରେ ବେଲା ତଲେ ଥିଲେ ସାଙ୍ଗେ ସାଙ୍ଗେ ଉଲି ଯାଅ ଉଲି ଯାଅ ବୋଲେ ଚିନି ଏଇଟା ହେଇଗଲା ନା।
ତୋଳୁଥିଲା।
ସେଥିରେ ତଲେ ବି ଟିକେ ଥଣ୍ଡା ଲାଗୁଛି। ପହେଲା ଉପରେ ଏଇଟା ପୁରା ମେଲା ଥିଲା ବେଲେ ଟିକେ ତଲେ ଟିକେ ଜହ ଥଣ୍ଡା ନାଇଁ ଲାଗୁଥାଏ। ଉପରେ ଏଇଟା ଛାଇଁ ଦେଇଛନ୍ ନା। ଏଇଟା ଗୋଟେ ରୁମ୍ ବନା ହେଇଛି, ଖାଲି ସବୁ ଏଇଟା ଅଛି, ସବୁ ସାମାନ ସୁମନି ଅଛି। ଆମେ କେବେ ରହିମୁ ବାହାରେ ଯେ କି ଜାଣିଛେ। ଆଉ ସେ ହେନୁ ବି ଯେନ୍ ରହୁଛୁ, ହେନୁ ବି ସବୁ ସାମାନ ଅଛି ନା, ନାଇଁ ତ ନେଇକି ବି ଯାଉତୁ। ତ ସେନୁ ବି ସବୁ ସାମାନ, ସୋଫା, ବେଡ୍ ବୁଟା ସବୁ ଅଛେ, ଟିଭି ବି ଅଛେ। ଖାଲି ଫ୍ରିଜ୍ ଗୋଟେ ବି ସେନୁ ଥିଲା, ବାକି ଫ୍ରିଜ୍ଟା କିଏ ନେଇଯାଇଛେ କି କାଁ ହେଲା, ସେ ହେଟା ନାଇଁ ମିଲବାର୍ ବୋଲେ ଫିର୍ ଫ୍ରିଜ୍ରେ ବାଧ୍ୟ ହେଇକିରି ଘିନଲୁ। ଫ୍ରିଜ୍ଟା ଆନବାକେ ପଡ଼ବା, ବାକି କିଛି ନାଇଁ, ଆଉ କିଛି ସାମାନ ନାଇଁ। ଫ୍ରିଜ୍ଟା ବି ହଜବେଣ୍ଡ ଜହ ଦିନ ତକ ଯଦି ରହିମା ବୋଲେ କାକାକେ ଦେଇଦେମୁ, କମ୍ ଦାମ ଥିବ କି ନ ଧରିକି ଆଇବ ଫ୍ରିଜ୍ ଗୋଟେ। ଫ୍ରିଜ୍ ଗୋଟେ ଧରିକିରି ଯେନ୍ ଆଇବ, ଗୋଟେ ଭଡ଼ା ଧରିକିରି, ଭଡ଼ା ଯଦି 20,000 ଦେବ ଫ୍ରିଜ୍ ଗୋଟେ ଲାଗି, କାଁ ଲାଭ? ଫ୍ରିଜ୍ଟା 18,000 କି 19,000 ପଡ଼ିଥିବା। ଆଉ ଯଦି ଆମେ ଭଡ଼ା ଦେଇକିରି ଖାଲି 20,000 କେତେ ଧରିକିରି ଆନମୁ, କାଁ କରିବା? ଗୋଟେ ଫ୍ରିଜ୍ ନେଇକି ନେବ ଗାଡ଼ି ଗୋଟେ ଦେଇଦେଲେ କମ୍ ଦାମ ଥି, ଜହ ଦିନ ଯଦି ରହିମୁ ବୋଲେ। ନହେଲେ କାର କାର ଗାଡ଼ି, ନିଜର ଗାଡ଼ି ହେଲେ ପେଟ୍ରୋଲ ଭରିଦେଲେ ଆନି ଆମେ। ସେନ୍ତା ଗାଡ଼ି ଥିବା, ଖାଲି ପେଟ୍ରୋଲ ଭରବାକେ ପଡ଼ଲେ ଅଲଗା କଥା। ଆଉ ଖାଲି ଫ୍ରିଜ୍ ଗୋଟେ ଖାଲି ଆନିକରି ଏତ୍କି ଭଡ଼ା ଦେବାର କିଛି ଲାଭ ନାହିଁ।
ଉଇ।
ଆମେ ସେ ପହିଲା ଯେନ୍ ସବୁ ସାମାନ ଯେନ୍ ଆଣିଲୁ, କେତେ 35,000 କେତେ ଦେଲୁ ନା ମା? 35,000 ତମନେ କହିଥିଲି ଖାଲି ତମର ସୋର୍ ନାଇଁ ଥିବା। କରୋନା ଟାଇମ୍ ଆଗରୁ ଇମାନେ ଛୁଆମାନେ ପଢ଼ବେ ଏଇଠାନେ, ସେଣ୍ଟ ଜନ୍ନୁ ଆମର ଆଡ଼ମିସନ୍ ହେଇଥିଲା ନା, ତ ସେନୁ ବାହାରେ ରହିମୁ ବୋଲି ପୁରା ସବୁ ଦେଖା ଦୁକି ରହିମୁ ବୋଲି ବି ଦେଖା ସରିଥିଲା ନା। ବାକି ଦେଖିନୁ ଯେ ଏଇଟା ହେଇଗଲା ୱାର୍କ ଫ୍ରମ୍ ହୋମ୍ ବୋଲଛେ। କରୋନା ଟାଇମ୍ ଘରୁ ଅନଲାଇନ୍ କ୍ଲାସ୍ ହେଲା ନା, ଏମାନେ ତ ଏମିତି ସ୍କୁଲ ଘରୁ ହିଁ କଲେ ବେଲେ ଆମର ଘରେ ରହିଗଲୁ। ଆଉ ହେଦିନ ହେଲେ ବାହାରେ ରହିଯିତୁ ହେ ଟାଇମ୍ ଥି ବେଲେ ଟାଇମ୍ ନୁ ହିଁ ସବୁ ସାମାନ ପଡ଼ିଛେ। ଆମର ଛୁଆମାନେ ତ ମୋର ଡ୍ରେସିଂ ଟେବୁଲ୍, ବେଡ୍ ମାନେ କିଛି ବି ନାଇଁ ଦେଖବାର୍ ତାଲି। କେନ୍ ଟେବୁଲ୍, କେନ୍ ଟେବୁଲ୍, ମୁଇଁ ଡ୍ରେସିଂ ଟେବୁଲ୍ ବୋଇଲି ଲାଗିନି। କେନ୍ ଟେବୁଲ୍, କେନ୍ ଟେବୁଲ୍, ମୁଇଁ ଏମାନେ ଦେଖିନି। ଇତ ସବୁ ଅଛି। ମାନେ ଛୋଟ ଛୋଟ ହେଇଥିଲେ ବେଲେ କେନ୍ ସୁରୁ କରିବେ ଆଉ 3 ବର୍ଷ, 3.5 ବର୍ଷ ଇନକେ ଯେନ୍ କରୋନା ଟାଇମ୍ରେ ହେ ଟାଇମ୍ ଥି ଆଉ କେନ ଦେଖ ସୁରତେ ଭାତେ ବେଲେ କେନ୍ ଡ୍ରେସିଂ ଟେବୁଲ୍ କେନ୍ଟା କାଣା ବୋଲୁଥିଲେ ବେଲେ ଏଥର ଭାବୁଥିଲି ମୁଇଁ, ଏଥର ଯେନ୍ ଦିନ ରହିମୁ ଡ୍ରେସିଂ ଟେବୁଲ୍ଟା ସୋଚିଲେ ଯାହା ଅଛି ତଲେ ରଖିଦେଲେ କମ୍ ସେ କମ୍ ତଲେ ଆମର ରୁମ୍ରେ ରଖିଦେମା ଲେଖି ଏ ଡ୍ରେସିଂ ଟେବୁଲ୍ କେ ବାହାର କରି କରି ସୋଚ ଅଛେ ଯାହା କେବେ ଆମେ ବାହାର ରୁମ୍ କି ତଲେ ସେ ଭିତରେ ସୋଚ ପ୍ୟାକିଂ କରିକି ପଡ଼ିଛି।
ଗୋଟେ ଗଡରେଜ ତୁମର ଡ୍ରେସିଂ ଟେବୁଲ।
ହଁ, ଗୋଟେ ଗଡରେଜ କେ ଅଲଗା ଆଣିକି ଆଣିକରି ଡ୍ରେସିଂ ଟେବୁଲ୍ କେ ରଖିଦେଲେ କମ୍ ସେ କମ୍ ଆମର ବୁଇ ରାପି ହେବା ହେଲା ନା ମା? କହୁଥିଲା ଡ୍ରେସିଂ ଟେବୁଲ୍ କିଏ ଅଛି ମୋତେ ଦେଖାବ ତ କହୁଥିଲା ନା ମା? ଏଥର ଏନୁ ଖୋଲିକରି ଦେଖେଇବ ମା ବାପାକେ।
କେନ ଅଛି?
ଏ ଭିତରେ ଅଛି ସବୁ, ଭିତରେ ସବୁ ସାମାନ ଅଛି ନା, ତୁମେ ଦେଖିକେ ଚାବି ତ ଆଣିଛ ନା?
मैंने
ଚାବି ଆନମା ଦେଖମା।
मैंने
ତୁଇ ଜାଣିଛୁ କେନ୍ ଚାବି ଅଛି ଯିବା?
ନାଇଁ ଜାନି, ପଛେ ଦେଖମା।
ନାଇଁ, ତୁ ଗଲାବେଳେ ଦୌଡ଼ିବୁ ନେନୁ।
ପଛେ ଦେଖମା, ନାଇଁ ପାରୁଛି। ନାଇଁ ଜାନି, ଚାବି ନାଇଁ।
କାରଣ ସୋଜଟା ବେକାର ଅଛି ବୋଲ। କୁଲର କୁଲରା କାଇଁ କାଣା ଥୁଆ ହେଇଛି, ଇନୁ ଆଲନାକେ ରଖିଦେଇଛ କାଇଁ?
ହଁ, ଆଲନା ହେଇଛି। ତଲେ କାଁ ଦୌଡ଼ା ହେଟା କହିଥିବୁ।
ହୁଁ।
ସେ ଆଲନା ଲାଗି ଲଗେଇଦେଲେ ହାଣି ହେଇଛି ଏଟା।
କେତେଟା ରୁମ୍ ହବା ଏଟା, ବଢ଼ିଆଟେ ରୁମ୍ ହବା।
ହାଣି ହେଇଛି।
ହାଣି ଘିନିଲ? କାଁ କରବା?
ଘିନିଛି ଏଟା।
କାଁ କରବା?
ରାନ୍ଧବାର୍ ଲାଗି।
ହେଁ?
ପଖାଳ ରଖ୍ମି ଖରା ମାସେ। ଆଉ ଏଇଟା ମୁଗ୍ ଭାଜି ଏଇଟା।
ମୁଁ ଭାଜିବ, ଏଇଠି ପଖାଳ ରଖବ।
ନାଇଁ, ଏଇଟା ଗୋଟେ ମୁଗ୍ ଭାଜି ଆଉ ଗୋଟେ ପଖାଳ ରଖ୍ମି।
ଭିତରେ ଗୋଟେ ଅଛି କାଁ ଗୋଟେ?
ଏଇଟା 50 ଟଙ୍କା
ଶହେ ମାସେ ନୂଆଟା କିଣିଛନ୍, ମତେ ସବୁ ଦେଖୁଛନ୍ତି।
ମୁଇଁ
ଏଇଟା ପରେ ମୁଗ୍, ଏଇଟା ମୁଗ୍ ଭଜା ହେବା ଗୋଟେ ଥି, ଆଉ ଗୋଟେ ଥି ପକା ରଖାବା। ବାକି ପଖା ରଖିଲେ ଭଲ, କିନ୍ତୁ ମତେ ପହଲା ପହଲା ନୂଆ ଥି ରାନ୍ଧଲେ କି ନି?
ନାଇଁ, ହେତି ପହିଲା ପାନି ପୁନା ଫୁଟେଇ ଫୁଟା କରି ସେନ୍ତା କରିଦେମି ଟିକେ ପାତଲିଟା।
ହୁଁ, ନୂଆ ଦିନ ତ ପହଲା ରାନ୍ଧଲା କି ନି, ଅଲଗା ଲାଗ୍ସି ଟିକେ ମାଡ଼।
ନାଇଁଲେ ଟିକେ ଖାଇଲା ଖାଇଲା ଲାଗ୍ସି।
ମୁଁ ସରେ ରାନ୍ଧିଥିଲି ଚିକେନ୍ ବନା, ଚିକେନ୍ ଗୋଟେ ଘିନି କରି ଆଣି ଗୋଟେ ରାନ୍ଧିଥିଲି, ଟିକେ ବଲା ତ ସେ କେନ୍ତା କେନ୍ତା ଲାଗଲା।
ଖାଇଲା ଖାଇଲା ଲାଗ୍ସି, ଭଲ୍ ନାଇଁ ଲାଗେ।
ପହଲା ନୂଆଟା ଭଲ ନାଇଁ ଲାଗେ, ପୁରୁଣା ହେଲା ପରେ ସେ ମାଟଟା ଗୋଟେ ଅଲଗା ଲାଗ୍ବା ନା ତାର।
କାଁ କରୁ, ପ୍ରାଣାୟାମ କରିବୁ ଗୋଟେ।
ବାହାରର ଗଛ ମାନେ ଦେଖ, କାଁ କାଁ ଗଛ ଜଗା ହେଇଛେ। ଏବେ ଚଢ଼ନି ଉପର କି ଚଢ଼ନି। ବାହାରେ ବି ଜଗା ହେଇଛେ କାଣା ଗଛ। ହୁଁ, କେନ୍ତା ହେଲା? ଏଇ ମୁଇଁ ଯାଉଥିଲି, ଦେଖୁଥିଲି। ଆମର ପୁରୁଣା ଘର ଧସ୍କା ହେଇଛି ସବୁ। ଏଇଟା ଆଗ ଥିଲା, ଆମେ ରାନ୍ଧୁଥିଲୁ ନା ମା? ହେନ ଯାଇକରି ନାଇଁ ରାନ୍ଧୁଥିଲେ ସୁମି ସାଙ୍ଗେ ଚୁଇଲ୍ ଥି ରାନ୍ଧୁଥିଲୁ। ଏନେ ଏଠାନେ ନାଇଁ, ସେଟା ନାଇଁ, ଆମେ ଏଇଥର ଯେନ୍ ଚୁଇଲ୍ ରାନ୍ଧୁଥିଲୁ, ଏଇଟା କାହିଁକି? ହୁଁ, ହେଠାନେ ରାନ୍ଧୁଥିଲୁ, ଏଇଠାନେ।
ଏଇଟା ଏବେ ସବୁ ଖାପି ଦେଲେ ନା।
ହୁଁ, କେତେଟା ଗାଡ଼ି ରଖା ହେଇଛି ସବୁ।
ପାଇ କର। ପାଇ କର।
ମାଗୋ, ପାଇ କର ଦେଖିବି ମତେ। ହାତୀ ହେଇଥିଲେ ନା?
ହୁଁ।
ଆମର ବାଇକ୍ ନେଇଥିଲେ।
ହେ ଖାଇ ଖୁଆ କରି ଗଲା ହେ, ଆଉ ସେ କେଲା ବାକି କଲା ଆଉ କଣ।
ହାତୀ ଲାଗି ଆଉ କିଛି ଜଗାବାର ନାହିଁ। ସେ ଲେସୁନ ଆଉ ଧନିଆ ପତ୍ର ସେନୁ ଜଗେଇ ଆମ ଗଲା ବେଲେ ମାକଡ଼ ଖାଇଥିବା ନା ସବୁ।
କାଲି ଦେଇଦବ ବୋଇଲ।
ପାଏନ୍ ସବୁ ଦେଇକି ଯାଇଛନ୍। ପରଦିନ ତ ପଲାମି, ଫେର୍ ନାଇଁ ଦେମି ନ। ଆଉ ପାନି ଦେଲେ ମାନେ ଧନିଆ ପତ୍ର ଉପରୁ ପାନି ଦେଲେ କିନି ଯିବା ସବୁ ସେ ସେନ୍ତା ହେଇଯିବ।
ହଁ, ଦିନେ ନେଇ ଦେଲେ ବି କିଛି ନାଇଁ।
କାଲି ଦେଇଥିଲି ଆଉ ଆଜ୍
କାଲି ଦିନ ପରେ ଦେଲେ ହେଲେ କାଁ।
କଣ ଦେଲେ କିଛି ନାହିଁ, କାଲି ଜହ ଦେଇଥିଲି। ଏ ଶଙ୍କର କେନ୍ ମାନେ ନାଇଁ ଅଛନ୍, ତାକୁ ଫୋନ୍ କରି ପାଣି ଦେଇଦେବ ବି ଦେଇଦେବେ।
ହଁ, ହେଟା ଭଲ କଲେ କଲେ ଦେଇଯିବ ବୋଲେ ଦେଇଦେବ।
ହେଟା କହିଲେ କାଏ ଗୋଟେ କହିଦେବେ ପାନି ଦେବା ଲାଗି, ଜଣା ପାନି।
ସେ ସ୍କୁଲର ଏଇଟା।
କାଲି ସକାଳୁ ସକାଳୁ ଯିବା ଅଛି। କାଲି କିଛି ବି ସୁଟିଂ କରିପାରେନି ମୁଇଁ, ଏଥିର୍ଲାଗି ଆଜି ଭାବୁଛେଁ ଟିକେ ସୁଟିଂ କରିଦେମି। ପରଦିନ ତ ଫେର୍ ପଲାମୁ। ସକାଳୁ ସକାଳୁ ଯିବା ଅଛି କାଣା।
କେତେ ବଜିଲାନ?
ଆମେ ତ ରହିମୁ।
ଆମେ ତ ରହିମୁ ମାନେ ମତେ ଖାଲି ବୋଲଛନ୍ କି ଆମେ ଜହ ଦିନ ରହିପାରମୁ, ତମେ କମ୍ ଦିନ ରହିବ। ଜହ ଟାଇମ୍ ଭଲ ଦିନ କେନୁ ଦିନେ ତ ରହିବ। ଆଜ ଯାଇଛୁଁ, କାଲି ଦିନ ଘର ଫେର୍ ପଲାମୁ।
କାଁ କରିବୁ, ଏଇଟା ବନାବୁ?
ଦିଅ ଦେବତା କାଁ କାଣା ଯେନ୍ ସବୁ କରବାର ଅଛି ମତେ ପରେ। ଆଚ୍ଛା, ତାଙ୍କର ଟାଇମ୍ କେତେ ଅଛି ନା ମା? 9 ବଜେ ଅଛି ନା? 9 ବଜେ ବରାତି ଅଛି, ଆଉ ରାତିର୍ 6 ବଜେ, ସନ୍ଧ୍ୟା ଟାଇମ୍ରେ 6 ବଜେ ଏଇଟା ଅଛି ବିହା। ବେଲେ କେତେବେଲେ ତକ୍ ସେ କାଁ କାଁ କରିବେ ଯେ ଭଗବାନ ଜାଣବା। ମୁଇଁ ତାକୁ କହିଲି ବେଲେ ମାନେ କାଁ ବୋଲଛନ୍, ତୁଇ ନାଇଁ ଜାଣିଥିବୁ, ନହେଲେ ହେଟା ଆଇଥିବା 9 ବଜେ ନାଇଁ ହେଇଥିବା। ରାତିର 9 ବଜେ ବିହା ଥିବା, ଆଉ ସକାଲର 6 ବଜେ, ରାତିର 9 ବଜେ ଯିବାର ଥିବା ହେଟା, ଆଉ ସକାଲର 6 ବଜେ କାଁ କାଣା ଥିବା ବୋଲଛନ୍।
କାଣା ପଡ଼ିଲ ଦେଖ।
ତାପରେ ବୋଲେ ସକାଳ 6 ବଜେ ଥିବା, ଆର ଦିନ ପାର୍ଟି କେନ୍ତା ସେନେ ଅଛେ ବୋଇଲି। ଆର ଦିନ 6 ବଜେ ବିହା ହେବେ ବୋଲେ ପାର୍ଟି କେନ୍ତା ଥିବା ବୋଇଲି।
ଏ ତୁ ଗୁଣ ବାଜେ ହେ।
ଏ ଏନେ କର। ଫ୍ରିଜଟା ସୁଇଚ୍ ପଡ଼ି ନି ଚଲବା କାଇଁ ଏଇଟା?
ହଁ,
ବିକିଲେ କିଏ ନେବା ବୋଲଛି।
ସଜେଇ କରି ଚଲାନି ବୋଲାନି ଚଲୁଥିଲା ତ।
ହୁଁ, ଚଲବା ଏଟା ଯେ।
କାଁ କରି ଦୁଇଟା ଫ୍ରିଜ୍ କରବୁ ବୋଲିକି।
ଇଲେକ୍ଟ୍ରିକ୍ ବିଲ୍ ଜହ ହବା ନା ଦୁଇଟା ଫ୍ରିଜ୍ କଲେ। ଏଟାକେ ଦେଖ, ଆମର କାମ କରିକି ବଣ୍ଡଉଛି। ଏକ୍ଜାମ୍ ଦେଖ ନାଇଁ ଥିଲା, କିଛି ଟେନସନ୍ ନାଇଁ। ଆଉ ଏକ୍ଜାମ୍ ଅଛି।
ତୋର ଗୋଡ଼ ମଇଲା କଣ? କେତେ ବଜିଲା? 4 ବଜିଲା।
ସୁମି ଆଇଲେ ଜହ ଭଲ ଲାଗ୍ସି। ସୁମି ନାନ ଯେ ବନା ଲାଗ୍ବାର ବଇଲି ବେଲେ ନିଜର ଗୋଟେ ଛୋଟ ଥିଲେ କେନ ଭଲ ଲାଗ୍ବା। ଆଉ ବଇଲି ବେଲେ ବୁଇ ବୋଲଛି ଆମେ ତମ ଆମେ ନା ବୋଇଲେ ଛୋଟ ବୋଲସି। ଏ ଆ ହେତ୍କି କାମ କରା ଆଜି ମା ତଲକିଆ।
ଦେଖ ତ ପାତଲଘଣ୍ଟା କେତେ ଘିନି
ବାରିଆଡ଼େ ଯିମା, ବୁରୋ ଦେଖମା ତ ବୁରୋ।
ହେଁ, ପାତଲଘଣ୍ଟା କେତେ ଘିନି ଆନିଛନ୍।
ହୁଁ। କିଏ କାକା ଆଣିଛନ୍ ସବୁ ଟମାଟର ବାରିଆଡ଼େ ଏତିକି ଘିନି କରି ଆଣିଛନ୍, କେତେ କେଜି କି ଆନେ।
ବାପା ସକାଳୁ ଆଣିଲେ, ଏବେ କାକା ବୁଝକେ ଆନିଛନ୍। କାକା ଆନିଛନ୍ ଦେଖ ତ, ଖାଇବେ ଚାଲ କୋଡ଼େ ଦିନ ଏଇଟା।
ଦେଶୀ ପାତଲଘଣ୍ଟା ଏଟା।
ହୁଁ, ଦେଶୀ ଇଟା ଦେଶୀଟା।
ଚିନି ଲଗେଇଦେଲେ ଟମାଟର, ଚିନି ଲଗେଇଦେଲେ ତାମାନେ ଖାଆନି ବୋଲେ ମା ପୁରା ଖଟାଟା ଟିକେ ଚିନି ଲଗେଇଛ, ଆମେ ଚିନି ଲଗାଇଛି ବୋଲେ ଟିକେ ଖାଇଲେ ନାଇଁ ଖାନ୍।
ଚିନି ଟିକେ ଦେଇଦେଲେ ଭଲ ଲାଗେ।
ହଁ, କାକା ବି ଚିନି ଲଗାଇଲେ ଖାଆନି।
ହଁ, ଏକା ନାଇଁ ଖାଇଛନ୍।
କାକା ଜାନି ପକାଲେ ନାଇଁ ଖାନ୍ ସେ। ତୁଇ ଦେଖ ଏଇଟା।
କେତେ ବଜିଲାନ? 4 ବଜିଲାନ କେଁ?
ମାମା ଅଛନ୍ ଅଛନ୍ ଲେଖା ଲାଗିଯାଉଛି।
4 ବଜିଲାନ।
ଆରି ବେଲେ ଭାବିଲି ଗୋଟେ ନାଇଁ ଭାବି ଆସି କେଁ, ଯେତେବେଳେ ବାହାରବ ବୋଲେ ଗୋଟେ ଭାବି ଆସି କେଁ।
4 ବଜିଲାନ।
ହଁ, 4 ଉପରେ ହେଲାନ ମା, ଆସ। ବାରିଆଡ଼େ ଯିମା, ଆସ ତ ଟିକେ। ବୁରୋ ଏଇଟା ଗୋଟେ କେତେଟା ଅଛେ, ଦେଖିକି ଯାଇଥିଲି ଯେତେବେଳେ ଆଇଥିଲି ବୋଲେ ଏଇଟା ପାଖେ ପଲିଛି।
ଇଟା ବି ଫୁଲଲା ବାଗିର୍ ଦିଶୁଛି କି ପତର?
ହେଁ।
ଇଟା ଫୁଲଲା ବାଗିର୍ ନାଇଁ।
ତୁ ତେ ସୁମି ଏଇଟା ଅଙ୍ଗୁର ଗଜା ବୋଲି ମଗେଇଛେ, ଦେଖିଲା ବେଲେ ଯେ ତୁତ ଫଲାନ ସେଠି।
ଖାଲି ତ ଇଟା ଏଇଟା ଫଲିଛି।
ହେଟା ବି ତୁତ ଫଲିଛେ ଲେଖା ଲାଗୁଛି, ଏଇଟା ତ ତୁତ ହେ।
ତୁ ଗୋ ଦହି ଆଣିଥିଲି, ତୋ ଦହି ତୁଇ ଦେଖ ଫଲଲା ବାଗିର୍ ଦିଶୁଛି ଏଇଟା।
ହୁଁ।
ତୁ ନୁହେଁ, ପତର ନୁହେଁ ଏଇଟା।
ତୁତ ବି ଭଲ ଲାଗ୍ସି, ତୁତ ପସନ୍ଦ ନୁହେଁ।
ନାଇଁ ନାଇଁ, ପତର ନୁହେଁ, ତୁ ତ ଏଇଟା ମାନେ କଣ୍ଟା କଣ୍ଟାଟା।
ଏ। ହଁ, ତୁ ତ ଟାମାଟୋ ଦେଖିଲି ନା ମୁଇଁ।
ହଁ, କଣ୍ଟା କଣ୍ଟାଟା ଏଟା।
ତୁ ତ ଏତ୍କି ସାଙ୍ଗେ ସାଙ୍ଗେ ଫଲି ଆସି।
ଦେଖ ତ, ଡାହି ତ ପଡିଲା ଏଇଟା।
ହେକି ଛୋଟ ଛୋଟ ଡାଇତେ କେଡ଼େ ଗଛ ଅଛି ଦେଖ, ମୁଁ ବ୍ୟାକ୍ କ୍ୟାମେରା।
ଏଟା ବି ଏଟା ଡାହି ଲେଖି ଦେଖ।
ଆଉ ଏଇଟା ମା ଆଣିଥିଲେ, ଆମର ସେନୁ ଆଣିଥିଲେ ଏଇଟା ଯେ ଏଠିକି ଛୋଟ ଛୋଟଟା ହେଇଛି, ଏତେ ଫଲାନ ତୁତ।
ନାଇଁ, କଡ଼ ହେଲା ନା କାଇଁ ଫୁଲ?
ଆଉ ଏଇଟା ସୁମି ମଗେଇଥିଲା।
କାଇଁ ଫୁଲ ଏଇଟା? କଡ଼ ହେଲା ନା
ସୁମି ମଗେଇଥିଲା ଏଇଟା ଅନଲାଇନ୍। ଦେଖ, ଏଇଟା ବି ଫଳିছে ତୁତ ଆଦେ। ଆରେ ତୁତ ପୁରା ଫଳିଛି
ନାଇଁ ମା, ମା।
ହୁଁ,
ତୁତ। ଅଙ୍ଗୁର ଗଛ ବୋଲିକି ଏଇଟା ମଗେଇ ଦେଇଛେ, ଦେଖିଲା ତୁତ ଦୁଇଟା ଫଲାନ ଏଥିରେ।
ବଢ଼ିଆ।
ଏଇଟା ପଡିଲା ନା।
ଅଙ୍ଗୁର ଆଉ କେନ ଫଲବା।
ବହୁତ କଡ଼ ହେଇছে, ଦୁଇଟା କଡ଼ ହେଲା।
ହେଟା ଚଟନି ଫୁଲ।
ସବୁ ଚାରା ଏଇଟା କାଁ କାଁଟା ଜଗାଇଛି ନା। ସୁମି ଆଉ ଗୋଟେ କାଁ ଗଛଟେ ମଗେଇଥିଲା ସୁମି।
କେନେ ବୁରୁ ଅଛି? ଏ ମନ୍ଦାର ଗଛ ଆଡ଼େ ଜଗାଇ।
ସେଟା ଜଗାଇଛି। ଏଇଟା ବୁରୁ ନେନ।
ଏଇଟା
ତୁଲମି ର, ତୁଲମି ର, ମୁଇଁ ତୁଲମି ବୋଲି ଏଇଟା ଛାଡ଼ି ଦେଇଥିଲି ସେନି।
ତୁଲି
ମସ୍ତ
ତୁଲବାର୍ ଲାଗି ଗୋଟେ
ଉପରେ ଏଟା ଦେଖ।
ଲାଗ୍ସି ମତେ ବୁରୋ, ବଢ଼ିଆ ଲାଗ୍ସି।
ଉପରେ ଲଗେଇଛି।
ଇ ବା ଦେଖ କେତେ ପପିତା ଅଛି। ପପିତା ଗୋଟେ ସେନ ରହିକରି
ପାଚଲା।
କେତେ ପାଚିଛେ ଦେଖ। ପାଚିଲାଟା ଭଲ ଲାଗ୍ସି ମତେ।
ସେଠି ଗୋଟେ ପାଚି।
ହୁଁ, ହେତି ବି ଅଛି। ଯେନ୍ ଆଡ଼େ ଦେଖବ ସବୁଆଡ଼େ ପପିତା, ଆମ୍ବୁଲ ବି ହେଲାନ ସବୁଆଡ଼େ।
କୁଆ ଖାଇଦେଲା ନ ହେତି ବି ପାଚିଛି ରେ। ଏଇଥିରେ ଖାଇଦେଲା ନ।
ସବୁଆଡ଼େ ଚାରିଆଡ଼େ ପପିତା ଗଛ।
ହେଟା ହେନ୍ତା। ହେଟା ହେଇ ପାଚିଛି, ହେଟା ତୁଲମା ହେଟା ହେଇଯିବ।
ଆଇ ମଜା ବୁରୋ ଗଛ ଅଛି। ହେଁ।
ଆର୍ ତୁଲେଇ ବନି ହେଟା।
ହେ আর କିଛି ମାଛ ଦେଖ।
ଯେନ୍ ଥିଲେ ତୁଲେଇ ବନି।
ଆରେ ମା, ମୋର୍ ମା କଢ଼ ନେଇକି ରଖିଥିବେ ପରେ କାଲ୍ ଫୁଲ ଫୁଟବା।
ନାଇଁ, ଫୁଲ କଢ଼ ସକାଳେ ଉଠିଲା ବେଳକେ ଉଠି ନାଇଥାଏ ଫୁଲ।
ବାହାରେ କିନି।
କଢ଼ 500 ନେଇଥିଲେ।
ଆ ଏଇ ବାରି ଟିକେ ଯିମା ବୋଧେ କାଇଁ ଯା।
ଚାଲ।
ଆ।
ଦେଖମା ତ ପଚରା
ଜିମି।
ସମଲେଇ ମନ୍ଦିର
ପ୍ରତିଭା ଶୋଇଥିବା ଲେଖା ଲାଗୁଛି।
ପାଣି ଦଉଥିଲେ ହ୍ୱାଟ୍ସଆପ୍ ପଠେଇଦେବେ ବୋଲେ ଦେଖିଲା।
ଆମର ଘର ଇଆଡ଼ୁ କେନ୍ତା ଭିତରିছে ଦେଖ। ଇଆଡ଼େ ବାରିଆଡ଼େ କି ଯିମୁ ଯାଇଥିଲୁ, ବାରିଆଡ଼େ ରାସ୍ତା ବନ୍ଦ ଅଛି ଇନୁ।
ହଁ, ଇଆଡ଼େ ଖୋଲା ଅଛି ଯେ କାଁ କରିବୁ, ବାହାର ଆଡ଼କେ ଗଲେ ଗୁଣିଆ।